ଦେଖନ୍ତୁ, ଯେତେବେଳେ ଆମେ ଚିତ୍ର ଦେଖିବା, ଇଏ ହେଉଛି ତୃତୀୟ ଶ୍ରୀକ୍ଷେତ୍ର। ଏଇ ତୃତୀୟ ଶ୍ରୀକ୍ଷେତ୍ରରେ ଆଜି ଦେଖିବା, ଯଦି ଦେଖିବୁ 2 ଦିନ ଧରି ବାହୁଡ଼ା ଯାତ୍ରା ହେଇଥାଏ, ଆଜି 3 ଦିନ ଧରି ହେଇଥାଏ। ତେବେ ଆଜି ଦ୍ୱିତୀୟ ଦିନରେ, ତୃତୀୟ ଦିନରେ ମଧ୍ୟ ପହଞ୍ଚି ସାରିଲାଣି ବାହୁଡ଼ା ଯାତ୍ରା। ତେବେ ଆଜି ତୃତୀୟ ଦିନରେ ମନ୍ଦିର ପାଖାପାଖି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେବେ ଏଇ ନିକଟରେ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ଧୀରେ ଧୀରେ ପାଖାପାଖି ବର୍ତ୍ତମାନ 4ଟା ପାଖାପାଖି ଟାଇମ୍ ହେଲାଣି, ଭକ୍ତମାନେ ଧୀରେ ଧୀରେ ଏଠି ଭିଡ଼ ଜମିଲାଣି।
ଏ ମହାରଣା, ଆସ ଆସ।
ଯେହେତୁ ଏଟା ଆଦିବାସୀ ବହୁଳ ଅଞ୍ଚଳ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି 3 ଦିନ ଧରି ବାହୁଡ଼ା ଯାତ୍ରା ଆଜି ହେଇଥାଏ ନୀଳଗିରି ଅଞ୍ଚଳରେ। ତେବେ ଆପଣ ଦେଖିବେ ଦ୍ୱିତୀୟ ଦିନରୁ ସରି ଆଜି ତୃତୀୟ ଦିନରେ ମଧ୍ୟ ପହଞ୍ଚିଛି। ତେବେ ଆମ ପାଖରେ ଅଛନ୍ତି ନିଶ୍ଚିତ ଭାବରେ ନନା ଟିକେ ଆଜି ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆଜି ଭକ୍ତମାନଙ୍କ ଭିତରେ ସମାବେଶ ଦେଖିବାକୁ ମିଳିଛି। କାଲି ବହୁତ ଲକ୍ଷାଧିକ ଲୋକ ହେଇଥିଲେ ଏବଂ ଆଜି ଆମ ଗହଣରେ ନିଶ୍ଚିତ ଭାବରେ ଭକ୍ତ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମ ଯେଉଁ ଭକ୍ତ ଆପଣ ଦେଖୁଛନ୍ତି ଧୀରେ ଧୀରେ ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 4ଟା 10-15 ହେବ। ବର୍ତ୍ତମାନ ନୀଳଗିରିରେ ଧୀରେ ଧୀରେ ଭକ୍ତମାନଙ୍କ ସମାବେଶ ଦେଖିବାକୁ ମିଳିଛି। ତେବେ ଏଇ ତୃତୀୟ ଶ୍ରୀକ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେତେବେଳେ ନୀଳଗିରି ଜଗନ୍ନାଥ ମନ୍ଦିର କଥା କୁହାଯାଏ, ଯେତେବେଳେ ଆପଣ ଜାଣିଛନ୍ତି ଭକ୍ତମାନଙ୍କ ଭିତରେ ଏଠି ସମାବେଶ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବେ। ନିଶ୍ଚିତ ଭାବରେ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଜମିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଯେଭଳି ଭାବରେ ଆପଣ ଦେଖନ୍ତୁ ବର୍ତ୍ତମାନ ପୂଜା ମଣ୍ଡପରେ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ମନ୍ଦିର ପହଞ୍ଚିବେ ମହାପ୍ରଭୁ। ଯଦି ଆପଣ ଚିତ୍ର ଦେଖିବେ, ଇଏ ହେଉଛି ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର। ଏଇ ତୃତୀୟ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଆପଣ କ'ଣ କହିବେ? ଆପଣଙ୍କ ଘର ନା କ'ଣ?
ତମେ
କ'ଣ କହିବେ ଯେ ମହାପ୍ରଭୁଙ୍କ ଆଜି ରଥଯାତ୍ରା କେମିତି ଲାଗୁଛି?
ଦେଇଥିଲା ନା ଛୁଆ ନେଇକି
ଯେ ଆପଣ ଆଜି ନୀଳଗିରି 2 ଦିନ ଧରି ବାହୁଡ଼ା ଯାତ୍ରା ହେଉଛି, ଆଜି ତୃତୀୟ ଦିନରେ ମଧ୍ୟ ପହଞ୍ଚି ଆଜି ତୃତୀୟ ଦିନରେ ପହଞ୍ଚୁଛନ୍ତି ନା ଆଗରୁ ଆସୁଛନ୍ତି?
ମୋ ଭାଇକି ଟିକେ ଖାଇଦେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଜି ତୃତୀୟ ଦିନରେ ବାହୁଡ଼ା ଶ୍ରୀକ୍ଷେତ୍ର ଯାତ୍ରା ମଧ୍ୟ ଆଜି ମହାପ୍ରଭୁ ଅଛନ୍ତି, ରଥ ଉପରେ ଅଛନ୍ତି। ଆଜି ଅଳ୍ପ ସମୟ ଭିତରେ ମନ୍ଦିରରେ ମଧ୍ୟ ପ୍ରବେଶ କରିବେ। ମା ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଚାହିଁ ବସିଛନ୍ତି। ଆଜି ନୀଳଗିରିରେ ମହାପ୍ରଭୁ ଭାଇ ଭଉଣୀ 3 ଜଣ ଆଜି ରଥଯାତ୍ରାରେ ଭକ୍ତଙ୍କୁ ଦେଖା କରିବା ପାଇଁ 3 ଦିନ ଧରି ଯେଉଁ ମହାପ୍ରଭୁଙ୍କ ଭିତରେ ଯାତ୍ରା ଦେଖୁଥିଲେ। ନିଶ୍ଚିତ ଭାବରେ ମୁଁ କହିବି, କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବରେ ଭକ୍ତ ଆସୁଛନ୍ତି ଟିକେ ବୁଲିବା ପାଇଁ ଅନୁରୋଧ କରିବି।
ଜଗନ୍ନାଥ ଅଧା ଦିଅ ହୋଇଗଲେ, ଜଗନ୍ନାଥ
ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ନୀଳଗିରି।
କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ, କ'ଣ କହିବେ?
ଅଧା ଗଡା ଦିଅ ହୋଇଗଲେ।
ଆମର ତ ରଥଯାତ୍ରା ଶେଷ ପ୍ରାୟ।
ସ୍ୱପ୍ନାଦେଶ ହେଲେ ରାଜାଙ୍କୁ, ହେ ରାଜା, ତୁମେ କାହିଁକି ମନ ଦୁଃଖ କରୁଛ?
ବର୍ତ୍ତମାନ ଆମେ ସେଠି ପହଞ୍ଚିବା, ଆଉ ଅଧଘଣ୍ଟା ଭିତରେ ଆମେ ସେଠି ପହଞ୍ଚିବା।
ମୁଁ ହଉଛି ସେଇ କଲି ଯୁଗରେ ଦାରୁ ବ୍ରହ୍ମ ରୂପରେ ଅଧା ଗଡା ଦିଅ ହୋଇ ସାରା ବିଶ୍ୱକୁ ଯେଉଁ ବାର୍ତ୍ତା ଦେବି, ସାରା ବିଶ୍ୱକୁ ଯେଉଁ ଭାବ ବାଣ୍ଟିବି, ତୁମେ ବି ଦେଖିବ ଭାଇ ଭଉଣୀ ସାଙ୍ଗରେ ଭାଇ ଭଉଣୀ ସଙ୍ଗତେ ବସିଛନ୍ତି।
ତାପରେ ଆମର ଆରମ୍ଭ ହେବ, ଆମର ଚାଲିବ। ତାପରେ ସବୁ ବିଭିନ୍ନ ବିଧିବିଧାନ। ଏଠି ଲକ୍ଷ୍ମୀ ଅଟକାଇବେ, ବାଟ ଅଟକାଇବେ, ପୁରୀ ଯିବେ, ଇଏ ଚାଲିବ ଅତ୍ୟନ୍ତ ଗତାନୁଗତିକ ଧାରା। କାରଣ ନୀଳଗିରିରେ ଆଜି ଲକ୍ଷାଧିକ ଲୋକ, ଗତକାଲି 2 ଲକ୍ଷ ଲୋକ, ଆଜି ବି 1.5 ଲକ୍ଷ ଲୋକ।
ଏ ତ ବିଶ୍ୱ ଭ୍ରାତୃତ୍ୱର କଥା।
ଏ 2 ବର୍ଷ ବ୍ୟବଧାନ ବନ୍ଦ ହେଇଗଲା, ସେଥିପାଇଁ ଲୋକ ପାଗଳ।
ଦେଖନ୍ତୁ, ଭାଇ ଭଉଣୀ ଭିତରେ ଯୋଉ ସ୍ନେହ ବାଣ୍ଟୁଛନ୍ତି, ଭାଇ ଭାଇ ଭିତରେ ଯୋଉ ମମତା ବାଣ୍ଟୁଛନ୍ତି, ଆଜି ଆମ ସମାଜରେ କିଛିଟା ଊଣା ଦେଖିବାକୁ ମିଳୁଛି।
ବର୍ତ୍ତମାନ ଭକ୍ତ ଭଗବାନଙ୍କ ମିଳନ ଦୃଶ୍ୟ। ତେଣୁ ଏ ଦୃଶ୍ୟରେ ଆମେ ବିଭୋର ଏବଂ ଲୋକ ପାଗଳ।
ତେଣୁ ହରି ବୋଲ, ହରି ବୋଲ। ଚାଲନ୍ତୁ, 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 ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଆଉ ଟିକେ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଉ ଟିକେ ଆଗକୁ ଚାଲନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ଆଉ ଟିକେ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।